ଏଥିରେ ଟିକେ ଟିକେ ଦିଅ, ଟିକେ ଟିକେ। 150 ଟଙ୍କା ହେଲା।
ସେ ଚୂଡ଼ା ତ ଇନେ ଆମେ ଗୋଟେ ଆସିଲେ ଫେର୍।
ଡେକ୍ଚି ଗୋଟେ ଧରିକିରି ଆଇଲେ। ସବକର ଘରେ ଡେକ୍ଚି ମାନେ। ଏଟା ଚୁଡ଼ା କିଣିକିରି ଆଣିଲା ପରେ ନାଇକେଁ ଏଟା ମୁଇଁ ପ୍ୟାକିଂ କରିଦେସି, ନା ହେଲେ ଫେର୍ ଏଟା ଫେର୍ ରଖ୍ମି ବେଲେ ଫେର୍ ବାବୁ ଯଦି ଝିଟି ଝୁଟା ଦେଲା ବେଲେ ହେଲା କଥା। ତାପରେ ଇଏ ମାର୍କେଟ ଯାଇଥିଲେ ଯେ ମାର୍କେଟରୁ ଆଣିଥିଲେ ମୂଳା, ପତରକୋବି, ଟମାଟୋ, କାଣା କାଣା ବିନ୍ସ, କାଣା କାଣା ଆଣିଥିଲେ ଏଟା ମାନେ ସେମାନେ ଧନିଆ ପତ୍ର ଆଣିଥିଲେ, ମିର୍ଚା ମୁର୍ଚି। ତ ଶାଗ୍ ଆଣବ ବୋଇଲେ ନିକା ଏଇଟା ଗୋଟେ ଶାଗ୍ ଆଣିଛନ୍, ଆଉ ତାପରେ ଭାଜି ଶାଗ୍ ବି ଆଣିଛନ୍। ତ ମୁଇଁ ହେଟା କହୁଥିଲି ଆଉ ରାଗୁଥିଲି କି ଇନ ଆଣିଛନ୍, ଏଟା ମୂଳା ବି ଆଣିଛନ୍, ଫେର୍ ମୂଳା ଶାଗ୍କେ ବି କରବ ବୋଲୁଛନ୍, ଫେର୍ ବୋଲୁଛନ୍ କି ନାଇଁ ମତେ ଭାଜି ଶାଗ୍ ବି କରବ ଫେର୍ ବୋଲୁଛନ୍। ତ ଶାଗ୍ ହେ 50ଟା ଶାଗ୍ ଆଇଟମ୍ କରିଥିବ ଯେ କିଏ ଖାଇବା ସେଟା? ମତେ ତ ଶାଗ୍ ବୋଇଲେ ନିକା ମତେ ଟିକେ ବି ଭଲ୍ ଲାଗେନି। ମତେ କେନ୍ତା ମୁଇଁ ଆଗ ଯଦି ପଖାଳ ଭାତ ନାଇଁ ଖାଉଥିଲି କାଁ, ପଖାଳ ଭାତରେ ଟିକେ ଟିକେ ଶାଗ୍ ସୁଗା ଭଲ୍ ଲାଗେ, ସେଟା ବି ମତେ ଭଲ୍ ଲାଗେ। କାଣା କି ଭାଜି ଶାଗ୍ ଟିକେ, ମୁନଗା ଶାଗ୍ ଟିକେ, ମତେ ଏଇ ଦୁଇଟା ଶାଗ୍ ଟିକେ ଭଲ୍ ଲାଗ୍ସି। ବେଶୀକରି ମୁନଗା ଶାଗ୍ ଭଲ୍ ଲାଗ୍ସି ଆଉ ଭାଜି ଶାଗ୍ ହେନ୍ତା ଟିକେ ଭଲ୍ ଲାଗ୍ସି, ନାଇଁ ତ ମତେ ଇଚ୍ଛା ହିଁ ନାଇଁନ ଶାଗ୍ ଖାଇବାର୍ ଲାଗି। ମୁଇଁ ଖାଲି ପଛେ ଶୁଖା ଭଜା ଟିକେ ମତେ ବିନ୍ସ କି ଝୁନଗା ଯଦି ଖାଲି ଭଜା ବି ଯଦି ହେଇଥିବା, ଗରମ ଭାତ ବି ହେଇଥିବା, ବିନା ଡାଲିରେ ବି ଖା ବୋଲେ ସିନା ଖାଇଦେମି, ଲେକିନ୍ ମତେ ନା ଏଇ ଡାଲି ଶାଗ୍ ଇଟା ମାନେ ମତେ ବିଲକୁଲ ପସନ୍ଦ ନାଇଁ। ମତେ କେନ୍ତା ଗୋଟେ ଲାଗ୍ସି ହେଟା ଗୋଟେ, ଯଦି କିଏ କହେସି ଡାଲି ଶାଗ୍ ସୁଗା ସାଙ୍ଗେ ଖା ବୋଲେ ନିକା ମତେ ଜର୍ ଆଣି ପକେଇଲା ପରି ଲାଗ୍ସି। ମତେ ମୁଇଁ ମରି ପଛେ ଯାଇତି, ଭୁକେ ନାଇଁ ଖାଇତି ପରି ଲାଗ୍ସି ମତେ। ହେଲେ କାଁ କରବ, ମଜବୁରିରେ ଖାଇ ଖୁଆ ଦେସି। କେନ୍ କିଏ ଯାଇଥିବ, ଡାଲି ଶାଗ୍ ଭାତ କିଏ ଦେଲା ବୋଲେ କାଁ କରବ, ମଜବୁରିରେ ଖାଲି ଖାଇବା କଥା, ଭୁକରେ ଆଉ ତ୍ରାହି ନାଇଁ ବୋଲିକିରି। ତ ଏଇଟା ନିକା ମୁଇଁ ଭରୁଥିଲି ନ, ତ ଏଇ ଜରି ନିକା ଫେର୍ କଣା ବାହାରିଲା ତଳ ଆଡ଼େ। ତ ଏଇଟା ଫେର୍ ଏ ବୁଆ ଇଆଡ଼େ ଗଳି ଯାଉଛି ବୋଇଲି ଫେର୍ ଆଉ ଗୋଟେ ଜରିକେ ଡେଗାମି ଏଟା। ଆଉ ଏତେ ଚୁଡ଼ା ମୁଇଁ ଯେନ୍ କିଣିଛେ ନିକା, ଏଟା ମତେ ଏବେ ଯିବାର ଅଛି ଗୋଟେ ଜାଗାକେ, ତ ମୁଇଁ ସେ ମୋର୍ ସାଙ୍ଗକେ ନେଇଦେମି ବୋଲି ନିକା ଏଟା ମୁଇଁ କିଣିଥିଲି। କାରଣ ସେଠି ନିକା ଏମାନେ ଅରୁଆ ଚୁଡ଼ା, ପ୍ୟାକେଟ୍ ଚୁଡ଼ା ଆଉ ନାଇଁ କିଣିକିରି ଖାଉଛନ୍। କାଁ ହେଲେ ଅରୁଆ ଚୁଡ଼ା ଯେନ୍ଟା ନିକା ପତଳା ପତଳାଟା ସେଠି ନାଇଁ ମିଳେ ବୋଲିକିରି କୁହନ୍, ତ ମୁଇଁ ହେଟା ନେଇଦେମି ବୋଲିକିରି କିଣିଦେଇଛେଁ। ତ ଏଟା ପ୍ୟାକିଂ କରିଦଉଥିଲି, ହେନ୍ତା ବି ତ ଯିବାର ଅଛେ। ତାର୍ ପରେ ଏଟା ନିକା ବାସନ ବି ଧୋଇବାର ଥିଲା ମତେ, ବାସନ ଧୋଇ ଦେଇଥିଲି ଆଉ ଏଟା କପଡ଼ା ପତର ଶୁଖେଇ ଦେଇଥିଲି, କାରଣ ବେଡ଼ସିଟ୍ ମାନେ ପଡ଼ିଥିଲା ଯେ କି ନାଇଁ ମୁଇଁ ତ ଯିମି ବେଲେ ମତେ 2-4 ଦିନ ଲାଗ୍ବା ଏନାକି ସିଆଡ଼େ ଯିବାଟା। ତ ଭାବିଲି କି ଛୁଆମାନେ ବେଡ଼ସିଟ୍ ଧୋଇକେ ନ ଜାନବେ ବୋଲି ଆମେ ଧୋଇ ଧୁଆ ଦେଇଥିସି ବୋଲି ହେଲା ଧୋଇ ଧୁଆ ଦେଇଥିଲି। ତ ମୁଇଁ ଗାଧେଇ ଗୁଧା ଦେସି, ତାପରେ କଥା ହଉଛି ଆପଣମାନଙ୍କର ସାଙ୍ଗେ। ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଏବେକା ମୁଇଁ ଟାଇମ୍ ହେଇଛି ଏବେକା 11 ବାଜିଗଲାନ। ତ ଘର ସବୁ ବାସି କାମ, ବାସନ ଫାସନ, ଝାଡ଼ୁ ଫାଡ଼ୁ ତ ସବୁ ସରିଥିଲାନ। ତ ଏବେ ନାଇଁ ଗାଧେଇଥିତି, ଆଉ ଟିକେ ଲେଟ୍ରେ ଯାହେଲେ ମୁଇଁ ଗାଧେଇଥିତି କି କାଣା, ଶାଗ୍ ବାଛି ବୁଛା ଦେଇଥିଲି ନ। ତାପରେ ଇଏ ଘରକେ ଆସିଲେ ଅଚାନକ ଦୋକାନରୁ, ତାପରେ ବୋଇଲେ କି ନାଇଁ ଜଲ୍ଦି ବାହାର ଯିମା ମାର୍କେଟ ଟିକେ, ମୋତେ କାଣା କାଣା କିଣିଦେବେ। ତ ମୁଇଁ କହିଲି ଯୋଉ ଆଣିଦେବ ବୋଲି। କାଲି ଯାଇଥିଲେ ସେମାନେ ରାୟପୁର, ରାୟପୁରରୁ ଆଣିଦେବ ବୋଲିଥିଲେ ଯେ ରାୟପୁରରୁ ବହୁତ ସାରା ସାମାନ ଆଣିଲେ ଘର ଲାଗି। ମୁଇଁ ଦେଖାମି ପଛେ ଆଉ ଗୋଟେ କେନ୍ ବ୍ଲଗ୍ରେ। ବହୁତ ସାରା ସାମାନ ଆଣିଛନ୍, ଯେନ୍ଟାକି ମୁଇଁ କେବେ ସ୍ୱପ୍ନ ବି ନାଇଁ ଦେଖିଥିଲି ସେଟା ଜିନିଷ ମାନେ ଆଣିଛନ୍। ମୁଇଁ କେବେ ଦେଖି ବି ନାଇଁ ଥାଇ ଜୀବନରେ, ସତ କଥା କହିଦେଉଛି। ତ ସେ ଜିନିଷ ମାନେ ଆଣିଛନ୍, ଛୋଟ ଛୋଟ ଜିନିଷ ମାନେ ବି ହଉ, ଲେକିନ୍ ସେଟା ଗୋଟେ ଭଲ୍ ଜିନିଷ ମାନେ, ଯେନ୍ଟାକି କାମର ଜିନିଷ ମାନେ। ତ ଭଲ୍ ଲାଗଲା, ଖୁସି ଲାଗଲା କି ଯାହା ହଉ ଏତେ ଭାବିକିରି ଆଣି ଦଉଛନ୍ ବୋଲିକିରି। ତ ଏବେକା ମୋର୍ ଆଉ ଗୋଟେ ଜିନିଷ ବି ମୁଇଁ କହିଥିଲି।
जब से मेरे ऑप्शन पीछे मेरे आ रहा।
हाँ?
मेरे पीछे आ रहा मेरे ऑप्शन।
ଯା। ତ ସବୁ ଆଣିଲେ, ହେଲେ ଆଉ ଗୋଟେ ଜିନିଷ ମାନେ ମୁଇଁ କହିଥିଲି, ଯେନ୍ଟା ମାନେ ଆଣିକି ମୁଇଁ କହି ନାଇଥିଲି ସେଟା କିଛି ବି। ଆଉ ଯେନ୍ଟା ମୁଇଁ କହିଥିଲି ସେଟା ନାଇଁ ଆଣିଲେ, ବୋଇଲେ କି ସେଠି ଭଲ୍ ନାଇଁ ଥିଲା। ଯେନ୍ଟା ଦେଖିଲି, ଦୁଇ ତିନିଟା ଦୋକାନ ଦେଖିଲି, ଭଲ୍ ନାଇଁ ଥିଲା, ତମେ ପସନ୍ଦ ନାଇଁ କରିଥି, ତ ହେଥିଲାଗି ନାଇଁ ଆଣିଲି। ଆଉ ଚାଲ ଟିଟଲାଗଡ଼ରୁ, ତମେ ତମ ପସନ୍ଦରେ ଆଣବ ବୋଲୁନ। ତ ଏବେ ଯିବା ଲାଗି ବାହାରୁଛେ। ଆଉ ଆଜି ଆଉ ଗୋଟେ ଖୁସିର କଥା କି ମୋ ଶାଶୁ ଆଜି ଆମ ଘରକେ ଆସୁଛନ୍। ତ ସ୍ନେହା ଯାଇଛି ଟ୍ୟୁସନ୍, 10 ବଜେ ଯାଇଛି ସେ। ଆସୁଥିବା କି କେନ୍ତା କି ଜାନ, କି ଆଜି ଲେଟ୍ ଆଇବା ଯେ କି ଜାନ। ଆଉ ଇଆଡ଼େ ଭାତ ବସେଇ ଦେଇଛେ, ଶାଗ ବାଛି ଦେଇଛେ, ଆଇଲେ ଫେର୍ ରାନ୍ଧମି। ତାପରେ ଯିବାର ଆଗରୁ ଗୋଟେ ପରଟା ଖାଇ ଦଉଛେ, ଏମାନେ ଖାଇଦିଅ ବୋଇଲେ ଯେ।
ସେ କାଣା ପଇସା ପୁଇସି ଗଣାଗଣି କରୁଛନ୍ ଭିତରେ। ଇଆଡ଼େ ନାସ୍ତା କରୁଛନ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ ଦେଖିବେ। ଆଗକେ ଆଗକେ ଦେଖୁନ୍, ମୋତେ ସେ କାଣା କିଣି ଦଉଛନ୍ ଆଜି ଯେ। ଆଉ ଆମ ଶାଶୁ ମା ଆଜି ଆସୁଛନ୍। ତ ଭିଡ଼ିଓଟା କଣ୍ଟିନ୍ୟୁ କର, ମୁଇଁ ଖାଇଦେସି। ଯଦି କି ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଭଲ ଲାଗିଲେ, ନାଇଁ ତ ନାଇଁ କରବେ। Bye bye. ବାହାରିକିରି ପଳେଇ ଆସିଲୁ ଆଉ ଡାଇରେକ୍ଟ ମାନେ କହିଲେ କି ଚାଲ ଆଗ ATMକେ ଯିମା, ତାପରେ ଡିପୋଜିଟ୍ କରିଦେମା, ତାରପରେ ଯିମା ମାର୍କେଟ ବୋଲିକି କହିଲେ। ମୁଇଁ କହିଲେ କି ଲେଟ୍ ହେବା ଯେ, ତମେ ଫେର୍ ନହେଲେ ଆଇଲେ ପଛେ କରବ ବୋଲେ ଧରିକିରି ଏଟା ବୁଲୁଥିମି ନକା, ଚାଲ ଆଗ ମା ଡିପୋଜିଟ୍ କରିଦେମା, ତାରପରେ ହେଠୁ ତମର କାଣା କାଣା କିଣବାର ଅଛି ଯେ କିଣବ ବୋଲିକିରି କହୁଥିଲେ। ମୁଇଁ କହିଲି ଚାଲ ସେଇନା ଏଟା ଜବରଦସ୍ତି ଲେଟ୍ ହେବା, ହେନ୍ତା ବି ତମର ମା ଆସିବେ, ଫେର୍ ରନ୍ଧା ରୁନ୍ଧି କଲେ ଯାଇକିରି ମୋତେ ଲେଟ୍ ହେବା। ତ ହେନ୍ତା ବି ଏବେ 11:30 12 ବାଜିଗଲାନ। ତ ଫେର୍ ମୁଇଁ ଆଇଲେ ରାନ୍ଧମି କେତେବେଳେ? ଖାଲି ଭାତ ଡାଲି ଟିକେ ହେଇଯାଇଛି, ଆଉ କିଛି ନାଇଁ ହେବାର୍ ତାର୍। ଇନୁ ଗଲେ ଫେର୍ ମୋତେ ରାନ୍ଧବାର୍ ଥିଲା। ତ ଏଠି ଫେର୍ ଦେଖ, ATM ଫେଟିଏମ୍ ନି କାଁ ଏବେ ମୋତେ ନି କାଁ, ମୋତେ ଇ ବ୍ୟାଙ୍କ ଫ୍ୟାଙ୍କ ATM ଫେଟିଏମ୍ ବୋଲେ ନିକା ମୋର୍ ମୁଡ଼୍ ଖରାପ ହେସି। କାଏଁ ଯେ କି ୱେଟ୍ କରୁଥିବ, ତାପରେ ସେଟା ଫେର୍ ହେଲା ତ ହେଲା, ନାହିଁ ଯଦି ହେଲା କାଣା, ଯଦି ଟିକେ ସ୍ଲୋ ପ୍ରୋସେସ୍ ହେଲା ହେଲା କଥା। ମୋତେ ବିଲକୁଲ ଭଲ୍ ଲାଗେନି। ମୋତେ ଆଗ ମୁଇଁ ATM ଯାଉଥିଲି ବାର ବାର, ଯେବେ ତକ୍ ମୋର୍ ମୋବାଇଲରେ ଫୋନ୍ପେ ନାଇଁ ଖୋଲିଥାଇ କି ଫୋନ୍ପେ ନାଇଁ, ମୁଇଁ ଆଗ ATM ଯାଏସି। ମୋତେ ବିତବିତା ଲାଗୁଥିସି, ATMରେ ନାଇଁ ହେଲା ବେଲେ ଆଉ ଗୋଟେ ଟିକେ ଯିବ, ଇନେ ନାଇଁ ହେଲା ବେଲେ ସେନ୍କେ ଯିବ, ଇଟା ମାନେ ମୋତେ ଭଲ୍ ନାଇଁ ଲାଗୁଥିଲା। ତ ଏଟା କ୍ୟାସ୍ ଡିପୋଜିଟ୍ କରବାର୍ ଥିଲା, ତ ଏଟା ଏନ୍କେ ଆସିଥିଲୁ। ଏଇଟା ବି ନିଆ କେତେ ଯାତ୍ରା ହଉଥିସି, ଖୁସ୍ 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 କରବା ଟିକେ, ଫେର୍ କେତେଟା ଯିବା କେତେଟା ରହିବା, କେତେଟା ଯିବା କେତେଟା ରହିବା, ଏନ୍ତା ଏନ୍ତା ହଉଥିସି, ମାନେ ବିରକ୍ତିଆ ଲାଗୁଥିସି ମୋତେ, ଖୁବ୍ ଟେନସନ୍ ଲାଗିଯାଏସି ମୋତେ। ତ ଏନ ଡିପୋଜିଟ୍ କରିଦେମା, ତାପରେ ମାର୍କେଟ ଯିମା। ମୋତେ କାଣା କାଣା କିଣିଦେମି ବୋଲି କହୁଛନ୍, ଦେଖୁନ୍ ତ କାଣା କିଣିଦେବେ କାଣା ଯେ। ତ ଆଉ ସେ ମୋ ଶାଶୁ କାଏଁ ଯେ ଆସୁଛନ୍ କି ଆମେ ଯିବାର ଅଛି ଗୋଟେ ଜାଗା, ତ ମୋ ଶାଶୁ ନେଇକା ଆମର୍ ଘର୍ ଜଗବାର୍ ଲାଗି ବୋଲିକିରି ସେଟା ଆସୁଛନ୍। ତ ଘର୍ ଜଗବାର୍ ଲାଗି ବୋଲେ ଛୁଆମାନଙ୍କର୍ ଲାଗି ବୋଲେ ଛୁଆମାନେ ଯାଇ ନାଇଁ ପାରନ୍, ଛୁଆମାନଙ୍କର ଏକ୍ଜାମ୍ ଅଛି। ତ ଏଟା ଆମେ ଯଦି ଯିମୁ ଆମକୁ 3-4 ଦିନ ଲାଗ୍ବା, 3-4 ଦିନ ଲାଗ୍ବା ଆମକୁ। ତ ସେଥିର୍ଲାଗି ବୋଲିକିରି ସେମାନେ ଛୁଆମାନଙ୍କର୍ ସାଙ୍ଗେ ଥିବେ ଯେ ଆମେ ଯେନ୍ ଯିମୁ ନେଇକା ବାହାରକେ, ତ ସେମାନେ ଛୁଆମାନଙ୍କର୍ ସାଙ୍ଗରେ ଥିବେ। ରାନ୍ଧି ରୁନ୍ଧା ତ କି ଜାନ ଆମର୍ ଇନ ସେମାନେ କହନ୍ କି ତମର୍ ଗେଷ୍ଟଟା ଅଟୋକେଟ୍ଟା ମତେ ଇନ ଜାଣେ ନାଇଁ ବୋଲିକିରି କୁହନ୍। ତ ହଁ, ଯାହା ହେଲେ ବି କରବେ, ସାଙ୍ଗରେ ତ ରାତିଟା ତ କମ୍ ସେ କମ୍ ଶୋଇବେ, ଦିନ ଯାକ ତ ଛୁଆମାନେ ସ୍କୁଲ ଯିବେ। ତ ହେଟା ଭାବିକି ନିକା ଆସ ବୋଲିକିରି କହିଲୁ, ତ ସେଟା ସେ ଆସୁଛନ୍। ଆଉ ସେ ଆସିଲା ପରେ ସେମାନେ ପହଞ୍ଚିବେ ହେଇ 2-3 ବଜା ଆଡ଼େ ବେଲେ ଆମେ ବାହାରି ପଡ଼ମୁ ଫେର୍। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ ବୋଲେ ସବୁ ଜାଣିପାରିବେ କାଣା କାଣା କରୁଛୁଁ, କାଣା କାଣା ନାଇଁ ଆମେ। ତାପରେ ATMର କାମ ସରିଗଲା ପରେ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ମାର୍କେଟରେ ବାହାରିଲୁ ଆମର୍ କିଣା ବିକା କରି। ଆଉ ଏଇଟା ଗୋଟେ ଗାଡ଼ି ଗୋଟେ ଯେ କେନୁ ଏଟା କେନ୍ତା ଯେ ଇନ ଆସିକିରି ପୁରା ସେ ନାଇଁ ଚଲେଇ ଜାଣିଲା ପରେ ଗାଡ଼ି ଚଲଉଥାଏ ଡ୍ରାଇଭର ସେଟା ଅଛି ଯେ ଟର୍ନ କରି ନାଇଁ ପାରୁଛି କିଛି ନାଇଁ, ଆରୁ ମଝି ରୋଡ଼ରେ ରଖିଛି ସେ ଗାଡ଼ିକେ, କାଣା କରବ। ତାପରେ ଏଇଟା ନିକା କେନ୍ ଦୁକାନ ଏଟା ଯିମା ଯେ ଇଆଡ଼େ ତମେ ଆଇଛ ବୋଇଲି ଯେ ଚାଲ ଇଆଡ଼େ ଗୋଟେ କାମ ଅଛି, ଇଆଡ଼େ ଗୋଟେ ଦୁକାନ ଅଛି କାଣା ଏନ୍ତା ବୋଲୁଥିଲେ। ମୋତେ ରାଗ ଲାଗୁଥିଲା। ଇଆଡ଼େ ତ ଯେନ୍ ଦୁକାନକେ ତମେ କହୁଛ ହେ ଦୁକାନକେ ଯିବ, ଇ ବାଟେ ଫେର୍ କାହିଁ ହେଟା ହମ୍ପସ ଅଛି, ଇ ବାଟେ ଆସୁଛ। ଆମେ ଦୁଇଟା ନିକା ସବୁବେଳେ ଲଟକୁଥିସି ଜାଣିଛନ୍ କି ନି? ମୁଇଁ ଯେନ୍ଟା ପସନ୍ଦ କରମି ସେ ନାଇଁ, ସେ ଯେନ୍ଟା ପସନ୍ଦ କରିବେ ମୋର୍ ପସନ୍ଦ ନାଇଁ, ଏନ୍ତାରେ ଆମର୍ ଲଟକୁଥିସୁନ ଦୁଇ ଜଣ ଯାକ। ତ ଏଇଟା ସେମାନେ ତାଙ୍କର୍ ପସନ୍ଦ ଯେନ୍ ଦୁକାନ ନିକା ହେ ଦୁକାନ କାଇଁ, ମୁଇଁ କହିଲି କାହିଁ ଇନକେ ଆଇଲ ତମେ, ମୋତେ ଇନୁ ନେବାର୍ ଲାଗି ଇଚ୍ଛା ନାଇଁନ। କାରଣ ମୁଇଁ ଇନକେ ଆଗରୁ 2-3 ଥର ଯାଇଥିଲି କିନି ମୋତେ ଭଲ୍ ନାଇଁ ଲାଗୁଥିଲା, ତ ହେଥିଲାଗି ମୁଇଁ ମନା କରିଥିଲି। ତାପରେ ସେନୁ ପଳେଇ ଆସିଲୁ, ଏଇଟା ଫେର୍ ଆଉ ଗୋଟେ ଦୁକାନକେ ଆସିଲୁ। ମୋତେ ନା ଟିଟଲାଗଡ଼ର କେନ୍ସି ଚପଲ ଦୁକାନ, ମୋତେ ଗୁଟେ ଚପଲ ଦୁକାନ ଭଲ୍ ଲାଗେନି, ସତ କଥା କହିଦଉଛେ, ମୋତେ ବିଲକୁଲ ଭଲ୍ ଲାଗେନି। ଇନକେ ବି ଏଇଟା ମଜବୁରିରେ ମାନେ ଚାଲ ବୋଲେ ଯେ ଆଇଲି। ଆଉ ଇନେ ନିକା ଏଟା ଚପଲ ମୋତେ ଦେଖ, ମୁଇଁ ଚପଲ ତ ନାଇଁ, ମତେ ମୁଇଁ ଯେନ୍ ଟାଇପ୍ରଟା ଖୋଜୁଥିଲି ନିକା ସେ ଟାଇପ୍ର ହିଁ ନାଇଁନ। ତ ସେଟା ମୁଇଁ ଫଟୋ ଦେଖାଲେ ବି ସେଠି ନାଇଁ ଥିଲା। ତାପରେ ଏଇଟା ମାନେ ଥିଲା ତାନୁ ଟିକେ ଇଏଟା ମାନେ, ଲେକିନ୍ ମୋତେ ଏନ୍ତା ନାଇଁ, ମୁଇଁ ଗୁଟେ ପଛେ ପିନ୍ଧତି ଟଙ୍କା 4000 କି 3000 କି 2000 କି 5000 ପଛେ ପଡ଼ତା, ଲେକିନ୍ ସେଟା ହିଁ ମୋର୍ ଇଚ୍ଛା ଅଛେ। ଏଇଟା ମାନେ ମୋତେ ଭଲ୍ ଲାଗୁନଥିଲା ଯେ ମୁଇଁ ମାଡ଼ି ମାଡ଼ି ଗୁଡ଼ି ପକଉଥିଲି ଦେଖ। ଲେକିନ୍ କାଁ କରବ, ମତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ତାପରେ ହେଠୁ ମୁଇଁ କହିଲି ଆଉ ଦେଖ ଯେନ୍ଟା ତାର୍ନୁ ଆଉ ଟିକେ ଭଲ୍ ଭଲ୍ଟା ଦେଖ, ମୋତେ ଏନ୍ତାଟା ମାନେ ମୋତେ ନାଇଁ ତଳ ପଟର୍ ଯେନ୍ ବିଟ୍ ମାନେ ନାଇଁ ଥିସି, ଏଇ ବିଟ୍ ମାନେ ମୋତେ ଡବଲ୍ କଲର୍ ଦରକାର ଥିଲା। ଆଉ ଯେନ୍ଟା କି କାଣା ବୋଲି କହେମି ମୁଇଁ, ତ ମୋତେ ସେଟା ମୋତେ ଅଲଗା ଥିଲା, ମୋତେ ଉପର ଆଡ଼ଟା ମତଲବ ନାଇଁ, ମୋତେ ତଳ ଆଡ଼ଟା ଦରକାର ଥିଲା। ଆଉ ସେଥିରେ ବି ଗୋଟେ କାରଣ ଅଛି, ତ ସେଥିର୍ଲାଗି ବୋଲିକିରି ମୋତେ ତଳ ଆଡ଼ ବିଟ୍ ଯେନ୍ ଥିଲା ନିକା ମୁଇଁ ସବୁଗୁଡ଼ାକ ବିଟ୍ ମାନେ ଦେଖୁଥିଲି କେନ୍ଟା କେନ୍ତା ଅଛି ବୋଲି, ଲେକିନ୍ ମୋତେ ଏଇଟା ବିଲକୁଲ ବି ଭଲ୍ ଲାଗୁନାଇଥିଲା।
ତ ଇଟା ନେଇକାଁ ଇ ଯେନ୍ଟା ବ୍ଲୁ କଲର୍ଟା ନେଇକାଁ ଏଟା କେତେ 1800 ଟଙ୍କାର ଥିଲା ବୋଲେ ରେଟ୍ ଫେଟ୍ କଟିକିରି ଏଟା ସବୁ 1800 ଟଙ୍କା ପଡ଼ିଥିଲା, ମୁଇଁ ଆଣିଥିଲି। ଆଉ ଗୋଟେ 2200, ଆଉ ଗୋଟେ ଇନ ଯେନ୍ ଅଛି ସେଟା ହେଇପିରି କେତେ 2000, ଆଉ ଗୋଟେଟା ବି ହେନ୍ତା 2200 କି କେତେ ଗୋଟେ ଥିଲା। ତ 2200 କି 2300 ଏନ୍ତା ବୋଲୁଥିଲେ। ତ ଇଟାର ବିଟ୍ ଯେନ୍ ଥିଲା ନେଇକାଁ ଏଇଟା ଟିକେ ବିଲକୁଲ ଭଲ୍ ଲାଗୁନାଇଥିଲା। ତାପରେ ଇଟା ବି ଦେଖିଲେ ସେଇ 1800 ଟଙ୍କାର। ଆଉ ଇଟା ମୁଇଁ ଯେନ୍ ଗୋଟେ ଗୋଡ଼ରେ ଗଳେଇ ନେଇଥିଲି କି ହେଟା ଖାଲି ସାଇଜ୍ ମାପବା ଲାଗି ମୁଇଁ ଗଳେଇଥିଲି, ଲେକିନ୍ ମତେ ଭଲ୍ ନାଇଁ ଲାଗୁଥିଲା। ତାପରେ ମୋର୍ ହଜବେଣ୍ଡ ଜିଦ୍ଦି କରୁଥିଲେ ଯେ ଇ ବ୍ଲୁଟାକେ ନେଇଯନ, ଇ ଦୁକାନ ବୋଲେ ଇ ଦୁକାନ ବାଲା ବି ବୋଇଲେ ଯେ ଇ ତାନୁ ଆଉ ଭଲଟା ବିଲକୁଲ ନାଇଁ ନ ବୋଇଲା। ତ ସେ ବି ହାତ ଟେକି ଦେଲା କି ଆଉ ନାଇଁ ନ ବୋଲିକିରି। ତ ମତେ କାଣା କର୍ମି ବୋଇଲେ ଏଥର ଏନ୍ତା ଏମାନେ ବୋଇଲେ କି ଏଇଟାକେ ନେଇଯ, ଏଇଟା ଠିକ୍ ଅଛି ନ ଏଇଟା ବୋଇଲେ ଯେ ମୁଇଁ କହିଲି ଯେ ଏଇଟା ମୁଇଁ ନାଇଁ ନିଏ, ଏଇଟା 1800 ଟଙ୍କା ଦେମି, ଏଇଟା ନେମି, ମତେ ଟିକେ ବି ଜବକି ଇଚ୍ଛା ନାଇଁନ। ଏଇଟା ହେନ୍ତା ବି ପିଲାମାନଙ୍କ ଉପରେ ଦିଶୁଛି, ମତେ ପିନ୍ଧବାର୍ ନାଇଁନ, ନାଇଁ ହେଲେ ପଛେ ମୁଇଁ ନାଇଁ ପିନ୍ଧେ। ତାପରେ ଏଇଟା ସବୁକେ ଫେର୍ ସମାନରେ ରଖ୍ଲି, ଦେଖ୍ସି କେନ୍ଟା କେନ୍ତା ଲାଗୁଛି ବୋଲି। ଲେକିନ୍ ମତେ ଗୁଟେ ବି ଇନୁ କେନ୍ଟା ପସନ୍ଦ ଲାଗଲାନି। ମୁଇଁ ଯେନ୍ ଟାଇପ୍ର ଖୋଜୁଛି ସେଟା ନାଇଁ ମିଳବାର୍। ମିଳବା ଯେବେ ବି ନିକା ସେଟା ଟଙ୍କା 5000 ପଡ଼ଲେ ବି ଆଣମି, ଲେକିନ୍ ସେଟା ହିଁ ଆଣବି। ଲେକିନ୍ ଏନ୍ତାଟା ମତେ ତ ଟିକେ ବି ଭଲ୍ ଲାଗ୍ବାର୍ ନାଇଁ। ଇ ତାର ବିଟ୍ ମାନେ ଟିକେ ଥିଲା ଗୋଟେ ପ୍ରକାର ଯେ ତାର ଆଗାରଟା ଭଲ୍ ନାଇଁ ଥିଲା, ଲେକିନ୍ ହେଥିଲାଗି ଏଇଟା ଫେର୍ ଚାରି ଥରକେ ଡୁଙ୍ଗୁଥିଲି ମୁଇଁ। ମୋର୍ ହଜବେଣ୍ଡ ବୋଇଲେ ଯେ ତୁଇ ଶଲା ପାଗଳଟା ଗୋଟେ, କେନ୍ଟା ତୋତେ ଭଲ୍ ଲାଗ୍ବାର୍ ନାଇଁ କିଛି ନାଇଁ। ଇଟାକେ ବାର ବାର ସେମାନେ ମତେ କହ, ମୁଇଁ ଇଟା ନାଇଁ ନିଏନ, ତାର ବିଟ୍ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଥାଏ। ଆଉ ମୁଇଁ ଯେନ୍ଟା ଖୋଜୁଛେଁ, କାଣା ଖୋଜୁଛେଁ, କେନ୍ତାଟା ସେଟାକୁ ବି। ତାପରେ ମତେ ମାନେ କହିଲେ ତମେ ଦେଖ ସେନ୍ତା ଯେନ୍ତାଟା ନଉଛ ନିଅ, ଏନ୍ତା ମୁଇଁ ଆଉ କିଛି ନାଇଁ କହେ। ତମେ ଏଇ ଭିତରୁ ଯେନ୍ଟା ବି ନେବ ମୁଇଁ ପଇସା ଦେଇଦେମି, ଚାଲ ନିଅ ବୋଲଥା। ହେନ୍ତା ବି ଗୋଟେ ଦେଖ, ଆର ଦୁଇଟା 2200 ବୋଲୁଛନ୍, ଗୋଟେ 1800, ଆଉ ଗୋଟେ ବି 1800, ହେନ୍ତା କେତେ କେତେ ବୋଲୁଛନ୍। ତ ପଇସା ସାଙ୍ଗେ କିଛି ମତଲବ, ଲେକିନ୍ ସେଟା ମତେ ଭଲ୍ ବି ତ ଲାଗ୍ବାର୍ ଅଛି, ମୋର୍ ପସନ୍ଦ ବି ତ ଥିବାର୍ ଅଛି। ମୁଇଁ ଯେନ୍ ଟାଇପ୍ର ଖୋଜୁଛେଁ ସେଟା ତ ନାଇଁନ, ମୁଇଁ ନେଇକିରି କାଣା କର୍ମି ହେଟା ବୋଇଲି। ତାପରେ ସେ ଆଉ ଦେଖଉଥିଲେ ସେ ଜିନ୍ସ ଟାଇପ୍ରଟା କାଣା। ମୁଇଁ କହିଲି ହେ ମତେ ଜିନ୍ସ ଫିନ୍ସ ଦେଖନି, ମତେ ଭଲ୍ ଲାଗ୍ବାନି। ମତେ ଇନୁ ଏଥରକ ନାଇଁ, ଇଟା ହିଁ ସବୁଠୁ ଭଲ୍ ଅଛି, ଆଉ ଇଟା ହିଁ ଦୁକାନରେ ଲାଷ୍ଟ ଅଛି, ତାନୁ ଆଉ ଅଧିକା ଆଗ୍କେ ଭଲ୍ଟା ନାଇଁନ, ଇଟା ହିଁ କଷ୍ଟଲି ଅଛି। ମୁଇଁ କହିଲି ଥାଉ ସେ ତାହେଲେ ରଖିଦିଅ, ମୁଇଁ ନାଇଁ ନିଏ ଏନ୍ତାଟା ବୋଇଲି। ଆରୁ ଚପଲ ଟିକେ ଦେଖୁଁ ହେଲେ ନାହେଲେ ବୋଇଲି। ଏଥରକ ଚପଲ ହେଟା ହେଠୁ କେନ୍ ଟାଇପ୍ର ଚପଲ ବୋଇଲେ ଯେ ମୁଇଁ କହିଲି ଚପଲ ବି ଯେନ୍ଟା ଭଲ୍ ଚପଲ ଅଛି ଲେଟେଷ୍ଟ ଡିଜାଇନ୍ର ସେଟା ଦେଖ ବୋଇଲି ଯେ ଇଟା ମାନେ ଦେଖାଲେ। ମୁଇଁ କହିଲି ଏ ବୁଆ ଗୋ, ଏଇ ଚପଲ ହେଲେ ନେସି କାଁ ବୋଲି ମନେ ମନେ ଫେର୍ ଭାବ୍ଲି। ଇଟା ତ ମୁଇଁ ପିନ୍ଧି ସାରିଲିନ ଏନ୍ତା ଚପଲ, ହେନ୍ତା ବି ଏବେ ବି ମୋର୍ ପାଖରେ ଗୋଟେ ଅଛି ହ୍ୱାଇଟ୍ କଲର୍। ତ ଏଟା ମାନେ ଖାଲି ଏଠି ସେ ଷ୍ଟୋନ୍ ଟାଇପ୍ର ଅଛି ଆଉ ସେଟା ମୋର୍ ଅଲଗାଟା ଅଛି, ଲେକିନ୍ ଏନ୍ତା ହିଁ ଅଛି। ମୁଇଁ କହିଲି ହିଲ୍ ଫିଲ୍ ମତେ ଭଲ୍ ଲାଗ୍ବାନି, ମତେ ନା ଏଇ ଟାଇପ୍ର ଏତେ ଡେଙ୍ଗା ଡେଙ୍ଗା ଚପଲ ମତେ ବିଲକୁଲ ବି 1% ବି ପସନ୍ଦ ନାଇଁନ। ସେନୁ ଫେର୍ ପଳେଇ ଆଇଲୁ। ଫେର୍ ଏଇଟା ଆମର୍ ଘର୍ ପାଖାପାଖି ଗୋଟେ ଦୁକାନ ଏବେ ନୂଆ ନୂଆ ଖୋଲିଛେ। ତାପରେ ଏଇଟା ଇନକେ ଆଇଲୁ। ତାପରେ ଇଏ ଇନ କହିଲେ ଯେ ଆଉ ବଡ଼୍ ଦୁକାନ ଗୋଟେ ଏଟା। ତ ଏଟା ଗୋଟେ ତାପରେ ହେଠୁ ଇନ ମୋର୍ ସାଇଜ୍ ମାପୁଥିଲେ। ତାପରେ ହେଠୁ ସେମାନେ ଚପଲ ଆଣି ହେଟା ଉପରକେ ଯାଇଥିଲେ ଯାହାହେଲେ ଯେ ଏଟା ମୁଇଁ ଟିକେ ଭିଡ଼ିଓ ବନଉଥିଲି। ଚପଲ ଦୁକାନ ତିନିଟା ବୁଲିଦେଲି, ଲେକିନ୍ ମତେ ଗୁଟେ ଚପଲ ବି ଭଲ ଲାଗଲା। ଇନେ ଯେନ୍ ଦେଖାଲା ତ ଅତି ଘେଟିଆ ଚପଲ ସେ ବୁଟ୍ ସେଟା ମୁଇଁ ଭିଡ଼ିଓ ବନେଇଛେ ମୋର୍ ସୋର୍ ନାଇଁ ହେବାର୍। କହିବ ବୋଲେ ସେ ମଝିରେ ଦୁକାନ ଯେନ୍ଟା ଦେଖୁନଥିଲି କାଁ ବୁଟ୍ ଫୁଟ୍ ବୋଲେ ହେଟା ମାନେ ଟିକେ ହେଲେ ଭଲ୍ ଥିଲା। ଏଇଟା ତ ଅତି ଘେଟିଆ ଦେଖାଲେ। ଛିରେ ବୁଆ ବୋଲି ହଟ୍ ବୋଲି ଆଉ ହେନୁ ବି ପଳେଇ ଆଇଲି। ତାପରେ ଇନୁ ମତେ ପରଫ୍ୟୁମ୍ ନେବାର୍ ଥିଲା ଆଉ ମୋର୍ ହଜବେଣ୍ଡକେ ବଡି ସ୍ପ୍ରେ ନେବାର୍ ଥିଲା। ତ ଇନକେ ଫେର୍ ଆସ୍ଲୁ ଏଟା। ତାର୍ ପରେ ମୁଇଁ ଲଗାସି ଅଲଗାଟା, ମୋର୍ ହଜବେଣ୍ଡ ଲଗାନ୍ ଅଲଗାଟା। ତ ଧରିକିରି ଦୁଇ ଯାକ ତାଙ୍କର ଦୁଇ ଜଣଙ୍କର ପସନ୍ଦ ଆମର ପଳେଇ ଆଇଲୁ। ତାପରେ ଏଇନେ ମୁଇଁ ଘରେ ଆସିକିରି ଲଗାଲି ବ୍ଲିଚ୍।
ବହୁତ ଦିନ ହେଲାନ ମୁଇଁ ମୁହଁରେ ଟିକେ କିଛି ନାଇଁ ଲଗେଇଥିଲି, ତ ଭାବଲି କି ଟିକେ ଆଜି ଲଗେଇ ଦେସି। ଏ ତମେ ନାଇଁ ଆସ ଏପଟେ, କ୍ୟାମେରାରେ କ୍ୟାପଚର ହେଇଯିବ, ସିଧା କହିଦଉଛେ। ବାରିଆଡ଼େ ଯାଇଛନ୍ ସେ ଗାଧବା ଲାଗି, ତ ମୁଇଁ ଡବଲ କ୍ୟାମେରା ଅନ୍ କରିଦେଇଛେ। ତ ଯଦି ସେ ଆସିଯିବେ ମୁଇଁ ଡାଲିଦେମି ସେ ଭିଡ଼ିଓ, ବିଲକୁଲ କାଟେ ନାଇଁ। ଘିଚ ମେରେ ଫଟୋ, ତୁ ଘିଚ ମେରେ ଫଟୋ। ଇ ମାଇ ମାଇ ମାଇ, ଇଏ କାଣା ହଉଛି ରେ? ହଁ, ବୁଢ଼ା ଆସିଗଲା ଆମ ଘର ଭିତରେ। ବୁଢ଼ା ଏଇଟା ଆମ ସୁନା।
ଏ ମା, ଚଲ ତ ଏନେ ଫିଟ୍ ନା ଆସୁ, ମୁଇଁ ଆସୁଛି।
ଏ ଯା ଗାଧବୁ ଯା। ଏ ରଖ, ଏଟା ରଖ, ଗାଧବୁ ଯା ବାବୁ। ହଇ ଗୋ, ନିଅ ଗଧେଇ ଦିଅ, କାଲି ମୁଇଁ ନାଇଁ ପାରେ ଗଧେଇ, ଦେଖ ସେଠି କହୁଛେ।
ଗାଧନା ଗାଧନା ଗାଧନା।
ଆମର ସ୍ଲୋ ଭିଡ଼ିଓ ତ ଦେଖ। ଦେଖିଲ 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 ଦେଖିଲ।
ତୁଇ ରେଗିଂ ନାଇଁ କର, ସାଙ୍ଗେ ସାଙ୍ଗେ ସିମ୍ ଚେଞ୍ଜ କରିଦେମି, ବୁଝିଲୁ? ମୋର୍ ମୁଡ୍ ଖରାପ ନାଇଁ କରବୁ।
ଦେଖ ନା। ବିନା ଇଫେକ୍ଟ। ଆଚ୍ଛା ଦେଖ।
ମସ୍ତ ଅଛି।
ବାପରେ ଟୁକେଲ। ହଁ, ସିମ୍ ଚେଞ୍ଜ କରିଦେସି, ମୋର୍ ମୋବାଇଲ ମତେ ମିଳିଯାଉ। ହେଟା ମୋର୍ ମୋବାଇଲ, ମୋର୍ ଲାଗି କିଣା ହେଇଥିଲା ହେଟା।
ଦେଖ।
ମୋର୍ ସକ୍ସ ମାନେ କେନ୍ କେନ୍ ଆଡ଼େ ଅଛି, ଆଉ ଯେନ୍ଟା ଦୁଇ ଚାରିଟା ଥିଲା ନାଇଁ ସେଟା ମୁଇଁ ଧୋଇ ନାଇଁ, ତ ଏବେ ଧୋଇମି କେତେବେଳେ ଆଉ ନାଇଁ ପାରେନ ଧୋଇ। ମତେ ନୂଆଟା ଗୋଟେ ଆଣିଦେବ ବୋଲି ଯେ ଏଟା ନୂଆଟା ଆଣିଦେଇଛନ୍ ଯେ 125 ଟଙ୍କା, ଆଉ ସେଟା ବି ନୋ ବାର୍ଗେନିଂ, ଯେତେ ଅଛି ସେତେ ନ। ଏଟା ତାଙ୍କର୍ ଲାଗି ଗୁଟେ ଫେର୍ ଆଣିଛନ୍ 169। ଆଗ ଏତେ ଏତେ ରେଟ୍।